ସେ ମୁମ୍ବାଇରେ ଜନ୍ମଗ୍ରହଣ କରିଛନ୍ତି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଫାର୍ଷ୍ଟ ଆମେ କ'ଣ ଲେଖିବୁ ନା ସବଜେକ୍ଟ। ଏଠି ସବଜେକ୍ଟ କିଏ ନା ସେ। ସେ ମାନେ ହେଉଛି ହି। ତାମାନେ ମୁଁ ଫାର୍ଷ୍ଟ କ'ଣ ଲେଖିବି ନା ହି। ଏ ସବଜେକ୍ଟ ଚାଲିଗଲା ପରେ ଏବେ ଆମେ ଲେଖିବୁ ଭର୍ବ ଲେଖିବୁ। ଦେଖନ୍ତୁ, ସେ ମୁମ୍ବାଇରେ ଜନ୍ମଗ୍ରହଣ କରିଛନ୍ତି। ଏଇ ଯୋଉ ଜନ୍ମଗ୍ରହଣ କରିଛନ୍ତି, ଦେଖନ୍ତୁ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯୋଉ ଜନ୍ମଗ୍ରହଣ କରିଛନ୍ତି, ଜନ୍ମଗ୍ରହଣ କରିଥିଲେ, ଏ ସେଣ୍ଟେନ୍ସ ଗୁଡ଼ିକ ଆମର ଆକ୍ଟିଭରେ ସେନ୍ସ ଦବ, କିନ୍ତୁ ଲେଖିବୁ ଆମେ ପେସିଭରେ। ଯେମିତି ସେ ମୁମ୍ବାଇରେ ଜନ୍ମଗ୍ରହଣ କରିଛନ୍ତି। ଏଇ ଯୋଉ ଜନ୍ମଗ୍ରହଣ କରିଛନ୍ତି, ୟାର ଇଂଲିଶଟା କ'ଣ ହବ ନା is born, is born, he is born, he is born। ତାମାନେ ସେ ଜନ୍ମଗ୍ରହଣ କରିଛନ୍ତି। ଯଦି ଏଠି ଥାନ୍ତା ସେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ, ତାମାନେ ହି ୱାଜ୍ ବର୍ନ ହେଇଥାନ୍ତା। ଏଇଟାକୁ ମନେ ରଖିବେ, ଆକ୍ଟିଭ ସେନ୍ସ ଦଉଛି କିନ୍ତୁ ପେସିଭରେ ଏଟା ସବୁବେଳେ ଲେଖାଯାଏ। ଏଠି କ'ଣ ହେଲା ନା ଆମର ସବଜେକ୍ଟ, ତାପରେ ଭର୍ବ ଚାଲିଗଲା ପରେ ଆଉ ମଝିରେ କିଏ ରହିଲା ନା ମୁମ୍ବାଇରେ। ମୁମ୍ବାଇରେ ମାନେ ହଉଛି, ଦେଖନ୍ତୁ, ରେ ମାନେ ହଉଛି ଇନ୍ କିମ୍ବା ଏଟ୍। ତାପରେ ମୁମ୍ବାଇ ହଉଛି ଗୋଟେ ବଡ଼ ସହର। ଯେହେତୁ ବଡ଼ ସହର, ଇଏ ଇନ୍ ଏଟ୍ ମଧ୍ୟରୁ ଆମେ କାହାକୁ ନବୁ ନା ଇନ୍ ନବୁ। ତାମାନେ ମୁଁ କ'ଣ ଲେଖିବି ନା ଇନ୍, ତାପରେ ମୁମ୍ବାଇ। ଇଏ ମୁମ୍ବାଇ ମାନେ ଏଠି ମୁଁ ଲେଖିବି ମୁମ୍ବାଇ, ମୁମ୍ବାଇ। ଏଟା ହେଇଗଲା "He is born in Mumbai"। ତାମାନେ ସେ ମୁମ୍ବାଇରେ ଜନ୍ମଗ୍ରହଣ କରିଛନ୍ତି।